ଆମ ଦେଶରେ ପ୍ରତିଦିନ ଘଟେ କିଛି ବିଶେଷ ଘଟଣା। ସେହିପରି ପ୍ରତିବର୍ଷ 22 ଡିସେମ୍ବରରେ ଦେଶ ପାଳିଥାଏ ଜାତୀୟ ଗଣିତ ଦିବସ। ମହାନ ଭାରତୀୟ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କ ଜନ୍ମବାର୍ଷିକୀକୁ ସ୍ମରଣୀୟ କରିବା ପାଇଁ ଏହି ଦିନ ପାଳନ କରାଯାଏ। 2012 ମସିହାରେ ପ୍ରଥମେ ଭାରତରେ ଏହି ଦିନ ପାଳନ କରାଯାଇଥିଲା। ଶ୍ରୀନିବାସ ରାମାନୁଜନ କିଏ? 22 ଡିସେମ୍ବର 1887ରେ ତାମିଲନାଡୁର ଏରୋଡରେ ଜନ୍ମଗ୍ରହଣ କରିଥିଲେ ଶ୍ରୀନିବାସ ରାମାନୁଜନ। ସେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ସେ ଗଣିତ ପ୍ରତି ବେଶ୍ ଆଗ୍ରହୀ ଥିଲେ। 12 ବର୍ଷ ବୟସ ବେଳକୁ ସେ ତ୍ରିକୋଣମିତିରେ ନିପୁଣ ହୋଇପାରିଥିଲେ। କୁମ୍ଭକୋଣମ ସରକାରୀ ମହାବିଦ୍ୟାଳୟରୁ ଛାତ୍ରବୃତ୍ତି ପାଇ ସେ ଅଧ୍ୟୟନ ଜାରି ରଖିଥିଲେ ମଧ୍ୟ ଅଣଗାଣିତିକ ବିଷୟ ହେତୁ ସେଠାରେ ସଫଳ ହୋଇନଥିଲେ। ପରେ ସେ 1913 ମସିହାରେ କେମ୍ବ୍ରିଜ୍ ଟ୍ରିନିଟି କଲେଜରେ ବିଜ୍ଞାନରେ ଡିଗ୍ରୀ ହାସଲ କରିଥିଲେ। ଟ୍ରିନିଟି କଲେଜର ଛାତ୍ର ଭାବରେ ରାମାନୁଜନ ଥିଲେ ପ୍ରଥମ ଭାରତୀୟ। ସେଠାରେ ପାଠପଢ଼ା ଶେଷ କରିବା ପରେ ସ୍ୱାସ୍ଥ୍ୟ ଖରାପ ହେତୁ 1919 ମସିହାରେ ସେ ଭାରତ ଫେରିଆସିଥିଲେ। ଏହାପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ 26 ଏପ୍ରିଲରେ ମାତ୍ର 32 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିଲା। ଗଣିତର ଯାଦୁଗର ଥିଲେ ରାମାନୁଜନ। ରାମାନୁଜନ ଗଣିତର ପ୍ରାୟ 3900 ସୂତ୍ର ଆବିଷ୍କାର କରିଥିଲେ। ଏହି ସୂତ୍ରଗୁଡ଼ିକ ଆଜି ମଧ୍ୟ ଜଟିଳ ଗଣିତ ସମସ୍ୟାର ସମାଧାନ ପାଇଁ ବ୍ୟବହୃତ ହେଉଛି। 1919 ମସିହାରେ ସେ ମଗ୍ ଥିଟା ଫଙ୍କସନ୍ ଆବିଷ୍କାର କରିଥିଲେ। ଏହା ବ୍ୟତୀତ ସେ ପାଏ ସହିତ ଜଡ଼ିତ ଅନେକ ସୂତ୍ର ଏବଂ ସମୀକରଣ ସୃଷ୍ଟି କରିଥିଲେ। ସେଗୁଡ଼ିକ ପାରମ୍ପରିକ ପଦ୍ଧତିଠାରୁ ଭିନ୍ନ ଥିଲେ ମଧ୍ୟ ବହୁତ ମାତ୍ରାରେ ସଠିକ୍ ଥିଲା। ବଡ଼ ବଡ଼ ଗଣିତଜ୍ଞ ଯେଉଁ ଗଣିତର ସମାଧାନ ପାଇଁ ଘଣ୍ଟା ଘଣ୍ଟା ସମୟ ନେଉଥିଲେ, ସେହି ଗଣିତକୁ ଖୁବ୍ କମ୍ ସମୟରେ ସମାଧାନ କରିପାରୁଥିଲେ ରାମାନୁଜନ। ବ୍ରିଟେନର ପ୍ରଫେସର ହାର୍ଡି ତାଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଗଣିତଜ୍ଞ ଭାବରେ ବିବେଚନା କରିଥିଲେ। କାହିଁକି ପାଳନ କରାଯାଏ ଜାତୀୟ ଗଣିତ ଦିବସ? ବିଶ୍ୱର ସର୍ବଶ୍ରେଷ୍ଠ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କୁ ମନେ ରଖିବାକୁ ଦେଶ ପାଳନ କରିଥାଏ ଜାତୀୟ ଗଣିତ ଦିବସ। ଶ୍ରୀନିବାସ ରାମାନୁଜନଙ୍କୁ ସମ୍ମାନିତ କରିବା ଏବଂ ତାଙ୍କ ଅବଦାନ ବିଷୟରେ ସଚେତନତା ସୃଷ୍ଟି କରିବାକୁ 22 ଡିସେମ୍ବର ଜାତୀୟ ଗଣିତ ଦିବସ ଭାବରେ ଘୋଷଣା କରାଯାଇଥିଲା। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ପ୍ରଥମେ ଏହି ଦିବସ ପାଳନର ଘୋଷଣା କରିଥିଲେ। ଅନ୍ୟପକ୍ଷରେ ଗଣିତ ବିଷୟରେ ସଚେତନତା ସୃଷ୍ଟି କରିବା, ପିଲାମାନଙ୍କ ମଧ୍ୟରେ ଗଣିତ ପ୍ରତି ସଚେତନତା ଏବଂ ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଭାରତର ସ୍କୁଲ, କଲେଜ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନରେ ଜାତୀୟ ଗଣିତ ଦିବସ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।